ଅଫିସରମାନଙ୍କର ପୋଷ୍ଟିଂ ଓ ଟ୍ରାନ୍ସଫର ଅଧିକାର ଦିଲ୍ଲୀ ସରକାରଙ୍କ ଅଧୀନରେ ରହିବ, କିନ୍ତୁ ପବ୍ଲିକ ଅର୍ଡର ଓ ଜମିଜମା ସମ୍ବନ୍ଧିତ କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ରହିବ। ବିଧାନସଭା ସୂଚୀ 2 ଏବଂ 3 ଆଧାରରେ ଦିଲ୍ଲୀକୁ ବିଶେଷ ଅଧିକାର ପ୍ରଦାନ କରାଯାଇଛି। ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଶୁଣାଣି କରି ଗୁରୁବାର ଏପରି କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀରେ ପ୍ରଶାସନିକ ଅଧିକାରୀଙ୍କ ବଦଳି ଓ ପୋଷ୍ଟିଂ ଅଧିକାର ଦାବି କରି ଦିଲ୍ଲୀ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଆବେଦନ ଉପରେ ଆଜି କୋର୍ଟର 5 ଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଏହି ଖଣ୍ଡପୀଠରେ ସାମିଲ ରହିଥିଲେ। ପୂର୍ବରୁ ଏହି ମାମଲାର ଶୁଣାଣି ଜାନୁଆରୀ 18ରେ ଶେଷ ହୋଇଥିଲେ ବି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ମୁଖ୍ୟ ବିଚାରପତି କହିଛନ୍ତି ଯେ ନିର୍ବାଚିତ ସରକାରକୁ ପ୍ରଶାସନ ଚଳାଇବାର କ୍ଷମତା ମିଳିବା ଦରକାର। ଯଦି ଏହା ହେବ ନାହିଁ, ତେବେ ସଂଘୀୟ ଢାଞ୍ଚା ଉପରେ ଏହାର ପ୍ରଭାବ ପଡ଼ିବ। ଯେଉଁ ଅଧିକାରୀମାନେ ଯେଉଁ ଦାୟିତ୍ୱ ପାଇଁ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ମନ୍ତ୍ରୀମାନଙ୍କର କଥା ଶୁଣିବାକୁ ପଡ଼ିବ। ଯଦି ଏହା ନ ହୁଏ, ତେବେ ବ୍ୟବସ୍ଥା ଭିତରେ ବହୁତ ବଡ଼ ଫାଟ ଦେଖିବାକୁ ମିଳିବ ବୋଲି ମୁଖ୍ୟ ବିଚାରପତି ଦର୍ଶାଇଛନ୍ତି। ସେହିଭଳି ନିର୍ବାଚିତ ସରକାରଙ୍କ ପାଖରେ ଯଦି ପ୍ରଶାସନିକ ନିୟନ୍ତ୍ରଣର କ୍ଷମତା ନ ରହିବ, ତେବେ ଅଧିକାରୀଙ୍କ ସହିତ ଜଡ଼ିତ କୌଣସି ମାମଲାର ଜବାବ ଦିଆଯାଇପାରିବ ନାହିଁ। ଏହା ପୂର୍ବରୁ ସୁପ୍ରିମକୋର୍ଟର 2 ଜଣିଆ ଖଣ୍ଡପୀଠ 2014 ଫେବୃଆରୀ 19ରେ ଏକ ରାୟ ଶୁଣାଇଥିଲେ ମଧ୍ୟ ଏଥିରେ 2 ଜଣ ବିଚାରପତିଙ୍କ ମତ ଅଲଗା ରହିଥିଲା। ତେଣୁ ଏହି ମାମଲାକୁ ମୁଖ୍ୟ ବିଚାରପତିଙ୍କ ନିକଟକୁ ପଠାଯିବା ସହିତ 3 ଜଣିଆ ବେଞ୍ଚ ଗଠନ କରିବା ପାଇଁ ସୁପାରିଶ କରାଯାଇଥିଲା। ହେଲେ କେନ୍ଦ୍ର ସରକାର ଏହାକୁ ବଡ଼ ବେଞ୍ଚରେ ଶୁଣାଣି କରିବା ପାଇଁ ଅପିଲ କରିଥିଲେ। ଶେଷରେ ଆଜି ମୁଖ୍ୟ ବିଚାରପତି D Y Chandrachud, justice M R Shah, justice Krishna Murari, justice Hima Kohli ଏବଂ ଜଷ୍ଟିସ୍ ପି ଏସ୍ ନରସିଂହଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନିକ ଅଧିକାରୀକୁ ନେଇ ସୁପ୍ରିମ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଦିଲ୍ଲୀ ସରକାରଙ୍କ ବିଜୟ ହୋଇଛି। Bureau report, mobile news 24/7।